ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ କେଣ୍ଡମୁଣ୍ଡି ଗାଁରେ ଘଟିଛେ ଗୋଟିଏ ଅଭାବନୀୟ ଘଟଣା। 10 ବର୍ଷିଆ ବୁଲୁ ବିଶାଲ ଗାଁ ଖୋଲି ତାର ଛୁଆ ସାଇକେଲ ଦିନ ଖେଲୁଥିଲା ଆଉ ଭୁଲବଶତଃ ସାଇକେଲଟା ରାଷ୍ଟ୍ର ବାରିକ ବୋଲିକରି ଜଣେ ଯୁବକକେ ବାଜି ଯାଇଥିଲା। ଏଦିନ ରାଷ୍ଟ୍ର ବାରିକ ରିସ୍ମି ହେଇକରି ବୁଲୁକେ ତଲେ ତିନିଥର କେଚରେ ନେଇଥିଲା, ଯାର ଫଳରେ କି ସେ ବହୁତ ଆଘାତ ପାଇଥିଲା। ଗାଁ ଲୋକେ ତାହାକେ ପହଲା ସୋହେଲା ଡାକ୍ତରଖାନା ନେଲେ, ସୋହେଲାନୁ ବରଗଡ଼ ଡାକ୍ତରଖାନାକେ ନେଲେ ଆଉ ବରଗଡ଼ ଡାକ୍ତରଖାନାରେ ଆଜି ପ୍ରାୟ ଦିନର 1ଟା ବେଲକେ ବୁଲୁର ଦେହାନ୍ତ ହେଇଯାଇଛି। ଆଜି ସନ୍ଧ୍ୟାରେ ଗାଁକେ ମୃତଦେହ ଆସିଲା ବେଲକେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଇଟାକେ ନେଇକରି ସୋହେଲା ଥାନାରେ କେସ୍ ନମ୍ବର 127 27/6/2022 ଅନୁସାରେ ଗୋଟେ ମାମଲା ରୁଜୁ ହେଇଛି ଆଉ ଆରୋପି ରାଷ୍ଟ୍ର ବାରିକକୁ ପୋଲିସ ଗିରଫ କରିଛେ। ଦଫା 341, 307, 302 ଅନୁସାରେ ଅଧିକ ଅନୁସନ୍ଧାନ ଜାରି ରହିଥିବାର ପ୍ରକାଶ କରିଛନ୍ ସୋହେଲା ଆଇଆଇସି ହାଡ଼ିବନ୍ଧୁ ଗଡ଼ତିଆ। ଅଭିଯୋଗ ଇଟା ହଉଛେ ଯେ ରାଷ୍ଟ୍ର ବାରିକ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିଲା ଆଉ ଏନ୍ତା ଗୋଟିଏ କାମଟେ କଲା ଯେନ୍ଟାକି କିଏ ଆଶା ନାଇଁ କରୁଥେ। ଆସନ୍ ଇ ବିଷୟରେ ଅଧିକା ଜାନ୍ମା ଗାଁ ଲୋକଙ୍କ ଠାରୁ।
ମୋର୍ ନାଁ ସୁଲୋଚନା ବେହେରା। ହଁ, ବୁଲୁ ଖେଲୁଥିଲା ଆଉ ରାଷ୍ଟ୍ର ଆସିଲା ଆରୁ ତିନି ଚଟକନ୍ ପିଟଲା ବେଲକେ ମୁଇଁ ଘରୁ ବାହାରୁଥାଁ ଆଉ ତେହେରୁ କହିଲି, କାଁ ହେଲା ଯେ ପିଟୁଛୁ ବାବୁ, କାଁ ହେଲା ଯେ ପିଟୁଛୁ ରେ, କାଁ ହେଲା ଯେ ପିଟୁଛୁ ବୋଇଲି। ଆଉ କହିଲି ବେଲକେ ମୋର୍ ଆଡ଼କେ ରପଟି ବସଲା। ମୁଇଁ ଛୁଆ ଉଡ଼ାବାର୍କେ ଗଲି ବେଲକେ ମୋର୍ ନିକେ ଫେର୍ କୁଦି ବସଲା। ବେଲକେ ମୁଇଁ ତେହେରୁ ଧରେ ଧରେ ବୋଇଲି ବେଲକେ ତେହେରୁ ସବୁ ଲୋକମାନେ ଆସିଲେ। ମୁଇଁ ଛୁଆକେ ଧଇଲି ଆଉ ପ୍ୟାନ୍ ଆନ ବୋଇଲି ଆଉ ତେହେରୁ ସଭେ ବାହାରିଛନ୍, ପ୍ୟାନ୍ ପୁନା ପିଏଇଛନ୍।
ଅଭିଲାଷ ବାରିକ କେନମୁଡ଼ିରେ। ମୁଇଁ ଯେତେବେଳେ ଘରକେ ଖେଇ ଯାଉଥିଲି, ସେ ବୁଲୁକେ ଆମର୍ ଧରିଥିଲେ, ମାନେ ତାର୍ ମା କୁଲେ ଧରିଥିଲେ ବୁଲୁକେ। ଆଉ କେନ୍ତା ହେଲା ବୋଲି ପଚରାଲି ବେଲକେ କିନି ମାନେ ସେ ଛୁଆକେ ଦୁଇଥର ହାପସି ନେଇଛନ୍ ବୋଲି କହିଲେ ତାର୍ ମା। ଆଉ ଇନୁ ସବୁ ମାଇଜି ଟୁକେଲ୍ ବି କହିଲେ ଯେ ଇଏ ଦେଖିଛନ୍ ଆଉ ଉଣେଇଛନ୍।
କିଏ ହାପସିଛି?
ସେ ରାଷ୍ଟ୍ର ବାରିକ ହାପସିଛେ, ତାର୍ ବାର୍ ନା ହେମନ୍ତ ବାରିକ। ଆଉ ବୋଇଲେ ମୁଇଁ ମୋଟର୍ ସାଇକେଲରେ ଯାଉଥିଲି ବେଲେ ମୋତେ ନେଇ ହସ୍ପିଟାଲ ନିଅ ବୋଇଲେ ହସ୍ପିଟାଲକେ ନେଲି। ହସ୍ପିଟାଲ ନେଲୁ ସରିଲାକେ ବେଲେ ତାର୍ ମା ବୁଆ କିଏ ନି ଥାଇ, ମୁଇଁ ଥିଲି ଆଉ ଗୋଟେ ମୋର୍ ପିଲା ଭାଇଟେ ଥିଲା ଗାଁର, ସେ ଦୁଇ ଲୋକ ହେଇକରି ନେଲୁ। ଆରୁ ସେନୁ ସରିଲା ବେଲେ ବରଗଡ଼କେ ରେଫର୍ କର ବୋଇଲେ, ବରଗଡ଼କେ ବି ଗଲୁ। ବରଗଡ଼ନୁ ସଲାଇନ୍ ତ ସଲାଇନ୍ ଲଗେଇଥିଲୁ, ସୁଝା ସୁଝି ଦେଲେ। ବରଗଡ଼ ଗଲୁ ମାନେ ବରଗଡ଼ନୁ ବି ସୁଝା ସୁଝି ଦେଲେ, ସାଲାଇନ୍ ଲଗାଲେ। ତାପରେ ବୁର୍ଲା ରେଫର୍ କଲେ। ବୁର୍ଲା ରେଫର୍ କଲା ବେଲେ ମୁଇଁ ରାତିରେ 10:30 ବଜେ ଯାଇଥିଲି ପେସେଣ୍ଟ ସାଙ୍ଗେ, ସେ ବୁଲୁ ସାଙ୍ଗେ ଆମର୍। ଆଉ ଇହାଦେ କେ
ଖବର ପାଇଲୁନି?
ହଁ, ଇହାଦେ ଖବର ପାଇଲି, ମାନେ 2-2:30 ବଜେ ଖବର ପାଇଲି, ସେ ଖରାପ ହେଇଛେ ବୋଲି ମୁଇଁ ଜାଣିଲି। ଲୋକ ବି ବହୁତ ଖରାପ ଲାଗୁଛି ଆଉ ବହୁତ ଖରାପ କାମଟେ ବି ହେଇଛି।
ବୁଲୁ ଇଆଡ଼େ ସାଇକେଲ ଆଣିଲା, ସାଇକେଲ ଶିଖି ବୋଲେ ସେ ରାଷ୍ଟ୍ରଟା ଗଲେ ଇଆଡ଼େ ଥିଲା। ବୋଲେ କାଣା କାଣା ହେଲା, ଇଏ ସାଇକେଲ ଡିସି ନେଲା ବାଲା ସେ ରାଷ୍ଟ୍ର ଆଉ ଏକେ ସାର୍ ପିଟିଲା ଦୁଇ ଜଟକ ଆଉ ଦୁଇଥର ହାଫସି ନେଲା ତଲେ। ବୋଲେ ତାର ମୋର୍ ସାଙ୍ଗେ ଅଭିଲାଷ ଗଲେ ଥିଲା, ବୋଲେ ମୋଟର ସାଇକେଲ ଧରିକରି ହେଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଧର ପଲା। ମୁଇଁ ତାର ମା ବାବାକେ ନେଇକରି ଯାଉଛେଁ ବୋଇଲି ଆଉ ଆମେ ଏଇଟା ନାଇଁ ନୂଆ କରି ଗଲୁ ବେଲକେ ତୁମେ ବରଗଡ଼ ଆସ, ଆମେ ବରଗଡ଼ ଆଇଲୁନ ବୋଇଲା ଇଏ ଅଭିଲାଷ। ହେଲେ ସେ ବରଗଡ଼କେ ପଠେଇ ନେଲୁ, ଆମେ ଇଆଡ଼େ ଘୁଚିଗଲୁ।
କିଛି ଏନ୍ତା ଶତ୍ରୁତା ଥିଲା, ଏନ୍ତା କିଛି ଜାନିଛ?
ନାଇଁ, ସେଟା ନାଇଁ ଜାନି। ବାକି ସେ ତ ଛୋଟ ଛୁଆଟିଏ, ଛୁଆକେ ହେଉଛି 11 ବରଷ, ଏବେ ହେଉଛି 30 ବରଷ।
ଆଚ୍ଛା, କାଁ ଥିଲେ କି ସେ ହାପସିଲା, ଏନ୍ତା କିଛି ଅଛି?
ହେଟା ଆମେ ତାର ଗାଁନ ମିଟିଂ କରି କରି ପଚରାଲୁ ଯେ ମୋତେ ସାଇକେଲ ଟିକେ ଡିସି ନେଲା ବୋଇଲେ ଯେ ଆମେ ତାର କହିଲୁ ସାଇକେଲ ତ ବଡ଼ ସାଇକେଲ ନୁହେଁ, ସେ କି ଛୋଟ ଛୁଆ ହେ, ଛୋଟ ସାଇକେଲ ଗଲି ହେ, ତୋର କାଁ ଗାଧ ହେଇଛି କାଁ ବୋଇଲେ, ନାଇଁ କିଛି ନାଇଁ, ମୋତେ ଟେନସନ୍ ଲାଗଲା ବୋଇଲେ ହାଫସି ନେଲି ହେଲା। ତାମାନେ ଏ ମାରବା।
ମୁଇଁ ସର୍ଦାଗର ବିଶାଲ, ମୋର୍ ବଡ଼ୁ ପୁଅକେ ଇଟା ମାରି ନେଇଛେ। ଆଗରୁ ଛୁଆ ଗୁଟିକେ ବି ସୋଟ ମାରିଛେ ମୋର୍ ସାନ ଭାଇର, ଆଉ ଇଟା ରିସ୍ ରଖିଛେ। ଆଉ ଇଏ ପୁରା କେଚରେ କେଚରି ରୋଡ ନୁ ବମ୍ ଥି ତିନି ଥର ହସିଛେ और ଚାର ଚଟକନ ପିଟଲା ଆଉ ଛୁଆକେ କେଚରେ କେଚରେ ମାରିଛେ ଆଜ୍ଞା।
କିଏ ପିଟଲା?
ଏଇଟା ଆମର ରାଷ୍ଟ୍ର ବାରିକ।
ରାଷ୍ଟ୍ର ବାରିକ ପିଟି ମାରିଛି ଏଇଟା। ହଁ।
ତ କାଣା ଚାହୁଁଛ ତମେ, କାଣା ଚାହୁଁଛ?
ଆମେ କାଣା ଚାହିଁବୁ ଆଜ୍ଞା, ଆମର ତ ଜୀବନ ଗଲା ନ, और କାଣା କରମୁ?
ମରି।
ହଁ, ଆମକୁ ନ୍ୟାୟ ମିଲୁ, ଆମକୁ ଦୁସରା ଦରକାର ନାହିଁ, ସେ ତାକେ ଫାଶୀ ହଉ।